ମଧ୍ୟପ୍ରଦେଶରେ ଛକାପଞ୍ଝା ରାଜନୀତି। ରାଜସ୍ଥାନ ଜୟପୁର ଅଭିମୁଖେ କଂଗ୍ରେସ ବିଧାୟକ। ସେପଟେ ଗୁରୁଗ୍ରାମରେ ବିଜେପି ବିଧାୟକଙ୍କ ମେଳି। ଆଜି ବିଜେପିରେ ମିଶି ପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବି ଅଚଳାବସ୍ଥା ଜାରି। ଦିଲ୍ଲୀ ହିଂସାକୁ ନେଇ ଆଲୋଚନା ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ଆଜି ଲୋକସଭାରେ ଉତ୍ତର ରଖିବେ ଗୃହମନ୍ତ୍ରୀ ଅମିତ ଶାହ। ଭାରତରେ ବଢୁଛି କରୋନା ଆକ୍ରାନ୍ତ। ପୁଣି 18 ପଜିଟିଭ ରିପୋର୍ଟ ପରେ 62କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଲୁଚାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କେରଳ ସରକାରଙ୍କ ଚେତାବନୀ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ତାତି। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ସିଏଏ ଓ ଏନ୍ଆରସି ଇସ୍ୟୁରେ ସଂକଳ୍ପ ପାରିତ ପାଇଁ କଂଗ୍ରେସର ନୋଟିସ୍। ହୋ ହଲ୍ଲାରୁ ଗୃହ ମୁଲତବୀ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିର ଚାରି ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ ତିନି ଆସନ ବିଜେଡି ହାତକୁ ଯିବା ନିଶ୍ଚିନ୍ତ। ଚତୁର୍ଥ ସିଟ୍ ବି ବିଜେଡିକୁ ଯିବାର ସମ୍ଭାବନା। ବିରୋଧୀ ଦଳ ନେତା କହିଲେ, ସଂଖ୍ୟା ଅଭାବରୁ ଦେଉନୁ ପ୍ରାର୍ଥୀ। ରାଜଧାନୀରେ ପୁଣି ଅସୁରକ୍ଷିତ ମହିଳା। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ନିସ୍ତୁକ ପିଟିଲେ 10ରୁ ଅଧିକ ଯୁବକ। ଭିଡିଓ ଭାଇରାଲ। ଲିଙ୍ଗରାଜ ଥାନାରେ ଏତଲା।